ତ ପିଲାମାନେ, ଏବେ ଆମେ ଆଲୋଚନା କରିବା ତ ତୁମମାନଙ୍କର ୟୁନିଟ୍ ଥାର୍ଡ଼ ହେଲା, ethics and value third semester। ତ ତୁମମାନଙ୍କର ଯେଉଁଟା ରହିଛି ଲ ଟୁ ଆଡ୍ରେସ୍ ତୁମମାନଙ୍କର address drugs, tobacco and alcohol addiction। ଯଦି ଆମେ ଓଡ଼ିଆରେ ଦେଖିବା, ନିଶାସକ୍ତ ସମସ୍ୟାର ସମାଧାନ ନିମନ୍ତେ ଉଦ୍ଦିଷ୍ଟ ଆଇନ ସମ୍ବନ୍ଧରେ ଯେତେ ବି ସବୁ ତୁମମାନଙ୍କର ଏକ ମାର୍କିଆ କ୍ୱେଶ୍ଚନ୍ ରହିଅଛି ପିଲାମାନେ, ତାହା ଆମେ ଡିସ୍କସନ୍ କରିବା। ତା ଆଗରୁ ଭିଡ଼ିଓଟି ଲାଇକ୍ କରିଦିଅ ପିଲାମାନେ ଏବଂ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ। ତ ଦେଖ ପିଲାମାନେ, ତ ଏଠାରେ ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ। ତ ତୁମମାନଙ୍କର ଫାର୍ଷ୍ଟ କ୍ୱେଶ୍ଚନଟା ରହିଅଛି ପିଲାମାନେ, ଦେଖ ତ, how many sections are there in NDPS Act? ଯଦି ଆମେ ଦେଖିବା ପିଲାମାନେ, ତ ଏଇ NDPS ଅଧିନିୟମ ମଧ୍ୟରେ କେତୋଟି ଧାରା ରହିଅଛି? ପିଲାମାନେ, ମନେ ରଖ, ଏଇ ଯେଉଁ ତୁମମାନଙ୍କର NDPS act ରହିଅଛି ହେଲା, NDPS ଅଧିନିୟମ ମଧ୍ୟରେ ପ୍ରାୟ 83 ଗୋଟି ଧାରା ରହିଅଛି, ମାନେ 83 ଗୋଟିଏ ଧାରା, 83 ଗୋଟି ଧାରା ରହିଅଛି। ମନେ ରଖ ପିଲାମାନେ। ତ how many sections are there is NDPS Act? NDPS ଅଧିନିୟମ ମଧ୍ୟରେ 83 ଗୋଟି ଧାରା ରହିଅଛି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଦେଖିବା, how many chapter are there in NDPS Act? ତ ଯଦି ଆମେ ଦେଖିବା ପିଲାମାନେ, ଏଇ NDPS ଅଧିନିୟମ ମଧ୍ୟରେ କେତୋଟି ଅଧ୍ୟାୟ ରହିଅଛି, କେତୋଟି ଚାପ୍ଟର ରହିଅଛି ପିଲାମାନେ? ଏହାର ଆନ୍ସର୍ ତୁମେ ଲେଖିବ, NDPS ଅଧିନିୟମ ମଧ୍ୟରେ ପ୍ରାୟ ଛଅ ଗୋଟି ଅଧ୍ୟାୟ ରହିଅଛି ପିଲାମାନେ, ଛଅ ଗୋଟି ଚାପ୍ଟର ରହିଅଛି। ଧ୍ୟାନ ଦିଅ, କେତେବେଳେ କନଫ୍ୟୁଜ୍ ହେବନି। ତ NDPS ଅଧିନିୟମରେ 83 ଗୋଟି ସେକ୍ସନ୍ ରହିଅଛି ଏବଂ ଛଅ ଗୋଟି ତୁମମାନଙ୍କର ଚାପ୍ଟର ରହିଅଛି ପିଲାମାନେ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦେଖ ପିଲାମାନେ, which court can try NDPS case? ଯଦି ଆମେ ଦେଖିବା, NDPS ମକଦ୍ଦମା ଗୁଡ଼ିକୁ କେଉଁ ଅଦାଲତ ବିଚାର କରିପାରେ? ତ ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ। ତ ତୁମମାନଙ୍କର ଯେଉଁ ଏଇ NDPS ମକଦ୍ଦମା ବା NDPS ର ଯେଉଁ ଆକ୍ଟର ଯେଉଁ କେସ୍ ଗୁଡ଼ାକ ରହିଅଛି ହେଲା, ତ ଏଇ କେସ୍ ବା ମକଦ୍ଦମା ଗୁଡ଼ିକୁ ସ୍ୱତନ୍ତ୍ର ଅଦାଲତ ବିଚାର କରିପାରିଥାଏ, ମାନେ ଗୋଟିଏ ଅଲଗା ପ୍ରକାରର ଅଦାଲତ ହେଲା, ସ୍ୱତନ୍ତ୍ର ଅଦାଲତ ବିଚାର କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, which sections of the NDPS Act gives power to ତୁମମାନଙ୍କର special court for trying NDPS case? ଯଦି ଆମେ ଓଡ଼ିଆରେ ଦେଖିବା, NDPS ଅଧିନିୟମର କେଉଁ ଧାରା ସ୍ୱତନ୍ତ୍ର ଅଦାଲତକୁ ମୋକଦ୍ଦମା ବିଚାର କରିବା କ୍ଷମତା ପ୍ରଦାନ କରିଥାଏ? ତ ପିଲାମାନେ ଦେଖ, ଯଦି ଆମେ ଦେଖିବା, ତ ତୁମେ ଏଇ ଯେଉଁ NDPS ଅଧିନିୟମଟା 36 କ ଧାରା ସ୍ୱତନ୍ତ୍ର ଅଦାଲତକୁ ମକଦ୍ଦମା ବିଚାର କରିବା କ୍ଷମତା ପ୍ରଦାନ କରିଥାଏ। ତ ମନେ ରଖ ପିଲାମାନେ, ତ ଏଇ NDPS ଅଧିନିୟମ ବା NDPS actor ଯେଉଁ କେସ୍ ଗୁଡ଼ାକ ଯେଉଁ ରହିଥାଏ ପିଲାମାନେ, ତ ଏଇ କେସ୍ର ଯେଉଁ ଅଦାଲତ ଯେଉଁ କୁହାଯାଇ କହିଲି ମୁଁ ତୁମକୁ, ସ୍ୱତନ୍ତ୍ର ଯେଉଁ ଅଦାଲତ, ତ ଏଇଟା 36 କ ଧାରାରେ ଏଇଟା ସ୍ୱତନ୍ତ୍ର ଅଦାଲତରେ ମକଦ୍ଦମାର ବିଚାର କରାଯାଇଥାଏ ପିଲାମାନେ। ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟା ରହିଅଛି, which sections define about mandatory provisions of the NDPS Act? ଯଦି ଆମେ ଓଡ଼ିଆରେ ଦେଖିବା, NDPS ଅଧିନିୟମର କେଉଁ ଧାରା ବାଧ୍ୟତାମୂଳକ ବ୍ୟବସ୍ଥା ସମ୍ବନ୍ଧରେ ଦର୍ଶାଯାଇଥାଏ? ତ ପିଲାମାନେ ଧ୍ୟାନ ଦିଅ। ତ ଦେଖ, NDPS ଅଧିନିୟମର ଧାରା ଯେଉଁ 57 ରହିଅଛି ପିଲାମାନେ ହେଲା, NDPS ଅଧିନିୟମର ଧାରା 57ରେ ବାଧ୍ୟତାମୂଳକ ବ୍ୟବସ୍ଥା ସମ୍ବନ୍ଧରେ ଦର୍ଶାଯାଇଛି ପିଲାମାନେ ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଅଛି ଦେଖ, which sections has defined about the immediate ତୁମମାନଙ୍କର ଏଇ ଯେଉଁ NDPSଟା ରହିଅଛି। ଦେଖ, ଓଡ଼ିଆରେ NDPS ଅଧିନିୟମର କେଉଁ ଧାରା ମଧ୍ୟବର୍ତ୍ତୀ ପରିମାଣ ସମ୍ବନ୍ଧରେ ଦର୍ଶାଯାଇଥାଏ? ତ ଦେଖ, କେଉଁ ଧାରାରେ କ'ଣ ଦର୍ଶାଯାଇଛି, ଏଇଟା ମନେ ରଖିବା ଏକାନ୍ତ ଆବଶ୍ୟକ ଅଟେ, ନିହାତି ଜରୁରୀ ଅଟେ, କାହିଁକିନା ତୁମକୁ ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ରହିଅଛି। ତ ଦେଖ ପିଲାମାନେ, ଆମେ ଆଲୋଚନା କରୁଛେ NDPS ଅଧିନିୟମଟା କେଉଁ ଧାରାରେ ମଧ୍ୟବର୍ତ୍ତୀ ପରିମାଣ ସମ୍ବନ୍ଧରେ ଦର୍ଶାଯାଇଛି। ତ ଏହାର ଆନ୍ସର୍ ଯଦି ଦେଖିବା ପିଲାମାନେ, ତ ଏଇ NDPS ଅଧିନିୟମଟା 21 କ ଧାରା। ମନେ ରଖ ପିଲାମାନେ, 21 କ ଧାରାରେ ଏଇଟା ପରିମାଣ, ମଧ୍ୟବର୍ତ୍ତୀ ପରିମାଣ ସମ୍ବନ୍ଧରେ ଏଇଟା ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି ପିଲାମାନେ ହେଲା, ଏକ୍ସପ୍ଲେନ୍ କରାଯାଇଛି। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଅଛି, in which year NDPS Act was ତୁମମାନଙ୍କର implement in India? ମନେ ରଖ ପିଲାମାନେ, ଓଡ଼ିଆରେ ଯଦି ଦେଖିବା, ଭାରତର କେଉଁ ମସିହାରେ NDPS ଅଧିନିୟମ ପ୍ରଣୟନ କରାଯାଇଥିଲା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ ବାରମ୍ବାର ବାରମ୍ବାର ରିପିଟେଡ୍ ହେଉଛି ଏବଂ ଏଇ ବର୍ଷରେ ଆସିବାର 100% ଚାନ୍ସ ରହିଅଛି। ତ ଦେଖ ପିଲାମାନେ, ଭାରତରେ 19 ତୁମମାନଙ୍କର 85, ମାନେ 1985 ମସିହାରେ NDPS ଅଧିନିୟମ ପ୍ରଣୟନ କରାଯାଇଥିଲା। ମାନେ 1985 ମସିହାରେ ଏଇ NDPS ଅଧିନିୟମଟା ବା ଆକ୍ଟଟା ଲାଗୁ କରାଯାଇଥିଲା ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, for the first time in which year NDPS Act was amended? ଯଦି ଓଡ଼ିଆରେ ଦେଖିବା ପିଲାମାନେ, ସର୍ବପ୍ରଥମ ଥର ପାଇଁ କେଉଁ ମସିହାରେ NDPS ଅଧିନିୟମ ସଂଶୋଧିତ କରାଯାଇଥିଲା? ଦେଖ, ଆମର ଯେଉଁ ଭାରତର ଯେଉଁ ସମ୍ବିଧାନକୁ କେବେ କାର୍ଯ୍ୟକାରୀ କରାଯାଇଥିଲା, କେବେ ପ୍ରଣୟନ କରାଯାଇଥିଲା, କେବେ ସଂଶୋଧନ କରାଯାଇଥିଲା, ଠିକ୍ ସେମିତି ଏଇ NDPS ଆକ୍ଟକୁ ମଧ୍ୟ ପିଲାମାନେ କାର୍ଯ୍ୟକାରୀ କେବେ କରାଯାଇଥିଲା, କେବେ ପ୍ରଚଳନ କରାଯାଇଥିଲା, କେବେ ସଂଶୋଧିତ କରାଯାଇଥିଲା, ସବୁ ରହିଅଛି ପିଲାମାନେ। ତ ଯଦି ଆମେ ଦେଖି ଏଇ ଯେଉଁ କ୍ୱେଶ୍ଚନ୍ ଦେଖୁଥିଲା ଦେଖ, ତ ଏଇ ଯେଉଁ NDPS act ରହିଅଛି ପିଲାମାନେ, ଯେଉଁ NDPS ଅଧିନିୟମ ଯେଉଁ ରହିଅଛି ପିଲାମାନେ, ତ ଏଇଟା ତୁମମାନଙ୍କର 1989 ମସିହାରେ ହେଲା, 1989 ମସିହାରେ ତୁମମାନଙ୍କର ଏଇଟା ସଂଶୋଧିତ କରାଯାଇଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ ପିଲାମାନେ, for the last times NDPS Act was amended in which year? ତ ଯଦି ଓଡ଼ିଆରେ ଦେଖିବା ପିଲାମାନେ, ସର୍ବଥର ପାଇଁ କେଉଁ ମସିହାରେ NDPS ଅଧିନିୟମ ସଂଶୋଧିତ ହୋଇଥିଲା? ତ ମନେ ରଖ ପିଲାମାନେ, ତ ସର୍ବଶେଷ ଥର ପାଇଁ ହେଲା, ତ ସର୍ବଶେଷ ଥର ପାଇଁ 2014 ମସିହାରେ ଏଇ NDPS ଅଧିନିୟମଟା ସଂଶୋଧିତ କରାଯାଇଥିଲା। ମନେ ରଖ, ସବୁଠାରୁ ଶେଷ ସର୍ବଶେଷ ଥର ପାଇଁ NDPS ଆକ୍ଟଟା, ତ ଏଇଟା 2014 ମସିହାରେ ଏଇଟା ଅଧିନିୟମଟା ସଂଶୋଧିତ କରାଯାଇଥିଲା। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, in which year the NDPS Amendment Bill was introduced in Lok Sabha? ତ ଯଦି ଆମେ ପିଲାମାନେ ଦେଖିବା, କେଉଁ ମସିହାରେ NDPS ସଂଶୋଧନ ବିଧେୟକ ଲୋକସଭାର ଉପସ୍ଥାପିତ ହୋଇଥିଲା? ତ ମନେ ରଖ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଆମେ ଯଦି ଦେଖିବା, 2021 ମସିହା ଡିସେମ୍ବର 6 ତାରିଖରେ NDPS ସଂଶୋଧନ ବିଧେୟକ ସଭାରେ ଉପସ୍ଥାପିତ କରାହୋଇଥିଲା। ତ ଦେଖ ପିଲାମାନେ, 2021 ମସିହା ଡିସେମ୍ବର 6 ତାରିଖରେ ଆମେ ଯଦି ଦେଖିବା, ତ ଏଇ ଯେଉଁ NDPS ଯେଉଁ ଅଧିନିୟମ ରହିଅଛି, NDPS ଯେଉଁ ଆକ୍ଟଟା ରହିଅଛି, ତ ଏଇଟା ଲୋକସଭାରେ ପିଲାମାନେ ଉପସ୍ଥାପିତ ହୋଇଥିଲା, ଲୋକସଭାରେ ଏଇଟା ଦେଖାଯାଇଥିଲା ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ରହିଅଛି ପିଲାମାନେ, in which year the COTPA Act was introduced in India? ତ ପିଲାମାନେ, ତୁମକୁ ମନେ ରଖିବାର ଅଛି କେଉଁ ଆକ୍ଟ ବା କେଉଁ ଅଧିନିୟମ କେତେ ମସିହାରେ ହୋଇଥିଲା, କେତେ ମସିହାରେ କାର୍ଯ୍ୟକାରୀ ହୋଇଥିଲା, କେତେ ମସିହାରେ ସଂଶୋଧିତ ହୋଇଥିଲା ହେଲା, କେତେ ମସିହାରେ ପ୍ରଚଳନ ହୋଇଥିଲା ହେଲା, ତ ଏଇଟା କେଉଁଠାରେ କାର୍ଯ୍ୟକାରୀ ହୋଇଥିଲା। ତ ଏଇଟା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ବୁଝିପାରୁଛ ନା ନାହିଁ? ତ ଦେଖ, ଆମେ ଯେଉଁ କ୍ୱେଶ୍ଚନ୍ ଆଲୋଚନା କରୁଥିଲେ, in which year the COTPA Act was introduced in India? ଯଦି ଆମେ ଓଡ଼ିଆରେ ଦେଖିବା ପିଲାମାନେ, କେଉଁ ମସିହାରେ କପ୍ଟା ଅଧିନିୟମ ପ୍ରଚଳିତ ହୋଇଥିଲା? ତ ଧ୍ୟାନ ଦିଅ ପିଲାମାନେ, ମନେକର କପ୍ଟା ଆକ୍ଟ ହେଲା, ତ ଏଇ ଅଧିନିୟମଟା 2003 ମସିହା ମେ ମାସ 18 ତାରିଖ ଠାରୁ କପ୍ଟା ଅଧିନିୟମ ପ୍ରଚଳିତ ହୋଇଥିଲା। ମନେ ରଖ ପିଲାମାନେ, ତୁମମାନଙ୍କର ଏଇ କପ୍ଟା ଅଧିନିୟମ ବା କପ୍ଟା ଆକ୍ଟଟା 2003 ମସିହା ମେ ମାସ 18 ତାରିଖରେ ଏଇଟା ପ୍ରଚଳିତ ହୋଇଥିଲା, ପ୍ରଚଳନ କରାଯାଇଥିଲା ହେଲା। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି ତୁମମାନଙ୍କର, in which year COTPA Act was, ତୁମମାନଙ୍କର କ'ଣ ଏଇ କପ୍ଟା ଆକ୍ଟଟା କେତେ ମସିହାରେ କାର୍ଯ୍ୟକ୍ଷମ ହୋଇଥିଲା? ତ ଯଦି ଆମେ ଦେଖିବା ପିଲାମାନେ, ଏଇଟା ଭାରତରେ ଏଇ କପ୍ଟା ଆକ୍ଟଟା ପ୍ରାୟ ଯେ ତୁମମାନଙ୍କର 2004 ମସିହା ମେ ମାସ 1 ତାରିଖ ହେଲା, 2004 ମସିହା ମେ 1 ତାରିଖରେ ଏଇ କପ୍ଟା ଅଧିନିୟମଟା କାର୍ଯ୍ୟକ୍ଷମ ହୋଇଥିଲା ପିଲା, କାର୍ଯ୍ୟକ୍ଷମ ହୋଇଥିଲା ହେଲା। ସବୁ ମନେ ରଖ ଏଇଟା। ତାପରେ ଦେଖ ପିଲାମାନେ, Write the ID of COTPA Act. କପ୍ଟା ଅଧିନିୟମର ID ଉଲ୍ଲେଖ କର। ତ ଦେଖ ପିଲାମାନେ, କପ୍ଟା ଅଧିନିୟମର ID ମଧ୍ୟ ଏଠାରେ ଦେଇଦେଇଛି ପିଲାମାନେ। ଦେଖ, କପ୍ଟା ଅଧିନିୟମର ID କ'ଣ? ତ କପ୍ଟା ନିୟମର ID ହେଉଛି ପିଲାମାନେ ତୁମମାନଙ୍କର ଦେଖ 200334 ହେଲା। କପ୍ଟା ଅଧିନିୟମର ID ଦେଖ, ତୁମେ ମନେ ରଖ ପିଲାମାନେ, 200 334 ହେଲା। ମାନେ ତୁମମାନଙ୍କର 200334। ଯେମିତିକି ତୁମମାନଙ୍କର ମୋବାଇଲ ଫୋନ୍ ନମ୍ବର ରହିଛି, ଯେମିତିକି ତୁମମାନଙ୍କର ଟୋଲ୍ ଫ୍ରି ନମ୍ବର ରହିଅଛି, ଆମ୍ବୁଲାନ୍ସ ଗାଡ଼ିର ନମ୍ବର ରହିଅଛି, ପୋଲିସର ବା ଥାନାର ନମ୍ବର ଯେମିତି ରହିଅଛି, ଠିକ୍ ଏମିତି ଏଇ କପ୍ଟା ଅଧିନିୟମର ID ମଧ୍ୟ ରହିଅଛି, ID proof ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ ଦେଖିବା। ଦେଖ ପିଲାମାନେ, what is the act number of COTPA? ଯଦି ଆମେ ଦେଖିବା ପିଲାମାନେ, କୋଟପ୍ପା ହେଲା, ତ ସିଗାରେଟ ଓ ଅନ୍ୟାନ୍ୟ ଟୋବାକୋ ପଦାର୍ଥ ଅଧିନିୟମର ଧାରା ନମ୍ବର କ'ଣ ଦର୍ଶାଅ। ତ ଦେଖ ପିଲାମାନେ, ତ ଦେଖ, ସିଗାରେଟ ଓ ଅନ୍ୟାନ୍ୟ ଟୋବାକୋ ପଦାର୍ଥର ଅଧିନିୟମ ଯେଉଁଟା କପ୍ଟା ହେଲା ର ଧାରା ନମ୍ବର ହେଉଛି 34। ମନେ ରଖ ପିଲାମାନେ, ଏଇ କପ୍ଟାର ଫୁଲ୍ ଫର୍ମ ଯିଏ ଜାଣିଛ ମୋତେ କମେଣ୍ଟ କରିକି ନିହାତି ଜଣାଅ, ଏଇଟା ଇମ୍ପୋର୍ଟାଣ୍ଟ ହେଲା। What is COTPA? କେତେ ମସିହାରେ ହେଇଥିଲା? 2003 ମସିହାରେ ହେଇଥିଲା। ମୁଁ ତୁମକୁ ବାର ବାର କହୁଛି, ମନେ ରଖ। ତ ଦେଖ, ଏଇ କପ୍ଟାଟା ସିଗାରେଟ ଓ ଅନ୍ୟାନ୍ୟ ଟୋବାକୋ ପଦାର୍ଥ ଅଧିନିୟମ ହେଲା, ତ ଏଇଟା କେଉଁ ଧାରାରେ ଏଇଟା ଉଲ୍ଲେଖ କରାଯାଇଛି? ଏଇଟା 34 ଧାରାରେ ହେଲା, ବହୁତ ପରିମାଣରେ ବିସ୍ତୃତ ଭାବରେ ଉଲ୍ଲେଖ କରାଯାଇଛି। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ତୁମଙ୍କର which act number is also known as COTPA Act? ତୁମଙ୍କର କେତେ? 2003। ଏଠାରେ କ'ଣ କୁହାଗଲା ନା କେଉଁ ଅଧିନିୟମ ସଂଖ୍ୟାକୁ କପ୍ଟା ଅଧିନିୟମ ଭାବେ ଜଣାଯାଇଥାଏ? ତ ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ। ତ ରିପବ୍ଲିକ ଅଧିନିୟମ ସଂଖ୍ୟା ଯେମିତିକି ତୁମମାନଙ୍କର ରହିଅଛି ଦେଖ କେତେ? 9211 ହେଲା। 9211କୁ କପ୍ଟା ଅଧିନିୟମ ଭାବରେ ଜଣାଯାଇଥାଏ। ମନେ ରଖ ପିଲାମାନେ, 9211କୁ ଯେଉଁ ଏଇଟା କପ୍ଟା ଅଧିନିୟମ ଭାବରେ, ଏଇ ଅଧିନିୟମର ସଂଖ୍ୟା ଭାବରେ ବିବେଚନା କରାଯାଇଥାଏ, ରିପବ୍ଲିକ୍ ଅଧିନିୟମ ସଂଖ୍ୟା ହେଲା। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ରହିଅଛି ଦେଖ, How much is the fine of smoking in public place in India? ଯଦି ଆମେ ଓଡ଼ିଆରେ ଦେଖିବା, ଭାରତର ସର୍ବସାଧାରଣ ସ୍ଥଳରେ ସିଗାରେଟ୍ ପାନ କଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିଥାଏ? ମ୍ୟାନେଜ୍ କରି ନେବ ପିଲାମାନେ, ମୋତେ ଟିକେ ଭଲ ଲାଗୁନାହିଁ ହେଲା। ତ ଦେଖ, ଏଠାରେ କ'ଣ କୁହାଗଲା ପିଲାମାନେ? How much is the fine of smoking in public place in India? ଯଦି ଆମେ ଓଡ଼ିଆରେ ଦେଖିବା, ଭାରତର ସର୍ବସାଧାରଣ ସ୍ଥଳରେ ସିଗାରେଟ୍ ପାନ କଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିଥାଏ? ତ ଏହାର ଆନ୍ସର୍ ପିଲାମାନେ ଦେଖିବ, ଭାରତରେ ସର୍ବସାଧାରଣ ସ୍ଥଳରେ ସିଗାରେଟ୍ ପାନ କଲେ ଅତି କମ୍ରେ 2000 ଟଙ୍କା ଜରିମାନା ଦେବାକୁ ପଡ଼ିଥାଏ। ଏଠାରେ ତୁମମାନଙ୍କ ମନରେ ଗୋଟିଏ କ୍ୱେଶ୍ଚିନ୍ ସୃଷ୍ଟି ହେଉଥିବା ପିଲାମାନେ, ସର୍ବସାଧାରଣ ସ୍ଥାନ ସ୍ଥଳ କହିଲେ କ'ଣ? ସର୍ବସାଧାରଣ ସ୍ଥଳ କହିଲେ ତୁମମାନଙ୍କର ଯେଉଁ ବସ୍ ଷ୍ଟେସନ୍ ହେଇଗଲା ହେଲା, ରେଲୱେ ଷ୍ଟେସନ୍ ହେଇଗଲା, ଶିକ୍ଷାନୁଷ୍ଠାନ ହେଇଗଲା, ସ୍କୁଲ ହେଇଗଲା, କଲେଜ ହେଇଗଲା, ବଜାର ହେଇଗଲା, ଯେମିତିକି ମାର୍କେଟ। ତ ଏଇସବୁ ସ୍ଥାନରେ ଯଦି ତୁମେ ସିଗାରେଟ୍ ଯଦି ପାନ କର ଏବଂ ଯଦି କୌଣସି ପୋଲିସ କିମ୍ବା ଯିଏ ବି ଦେଖନ୍ତି ହେଲା, ତ ତୁମେ ଯଦି ସିଗାରେଟ୍ ଟାଣୁଛ, ତ ତୁମକୁ ସବୁଠାରୁ କମ୍ ପରିମାଣରେ 2000 ଟଙ୍କା ତୁମକୁ ଜରିମାନା ଦେବାକୁ ପଡ଼ିଥାଏ, ଫାଇନ୍ ଦେବାକୁ ପଡ଼ିଥାଏ। ପିଲାମାନେ, ମନେ ରଖ, ଏଇଟା ଆଇନରେ ଉଲ୍ଲେଖ ରହିଅଛି ମନେକର ଏଇ କପ୍ଟା ଆକ୍ଟରେ ହେଲା। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଯଦି ଦେଖିବା ପିଲାମାନେ, Which sections of COTPA Act ତୁମମାନଙ୍କ ଯେଉଁ ରହିଅଛି ପିଲାମାନେ, smoking public place in India, ତ କ'ଣ କୁହାଯାଇଛି ପିଲାମାନେ, ଠିକ୍ ସେ ବୁଝ। ଭାରତର କେଉଁ ଧାରାରେ ସର୍ବସାଧାରଣ ସ୍ଥଳରେ ସିଗାରେଟ୍ ପାନ କରିବାକୁ ନିଷେଧ କରାଯାଇଛି? ତ ଦେଖ ପିଲାମାନେ, ଯଦି ଆମେ ଦେଖିବା ତ ଭାରତର କପ୍ଟା ଧାରା 4 ଅନୁସାରେ ହେଲା, ଭାରତର କପ୍ଟା ଧାରା, କୋଟପ୍ପା ଧାରା 4 ଅନୁସାରେ ସର୍ବସାଧାରଣ ସ୍ଥଳରେ ସିଗାରେଟ୍ ପାନ କରିବାକୁ ନିଷେଧ କରାଯାଇଛି। ତ ମୁଁ ତୁମମାନଙ୍କୁ ଯେଉଁ ସ୍ଥଳ ଗୁଡ଼ାକ କହିଲି, ଯେମିତିକି ବସ୍ ଷ୍ଟାଣ୍ଡ ହେଇଗଲା, ରେଲୱେ ଷ୍ଟେସନ୍ ହେଇଗଲା, ମାର୍କେଟ ହେଇଗଲା, ସ୍କୁଲ ହେଇଗଲା, କଲେଜ ହେଇଗଲା, ତ ଏଠାରେ ଏଇଟା ସିଗାରେଟ୍, ବିଡ଼ି ସିଗାରେଟ୍ ଟାଣିବା ପାଇଁ ମନା କରାଯାଇଛି ପିଲାମାନେ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ, How many times has the NDPS Act in the India? ତ ଦେଖ ପିଲାମାନେ, ଓଡ଼ିଆରେ ଭାରତରେ କେତେଥର NDPS ଅଧିନିୟମ ସଂଶୋଧିତ ହୋଇଥିଲା? ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ତ ଯଦି ଆମେ ଦେଖିବା, ଭାରତରେ ଗୋଟିଏ 1989 ମସିହାରେ ହୋଇଥିଲା, ଆଉ ଗୋଟିଏ 2001 ମସିହାରେ ହୋଇଥିଲା, ଆଉ ଗୋଟିଏ 2014 ମସିହାରେ ହୋଇଥିଲା, ଯେଉଁଟାକି ଲାଷ୍ଟ। ତ ଯଦି ଆମେ ଦେଖିବା, ତିନିଥର NDPS ଅଧିନିୟମ ସଂଶୋଧିତ ହୋଇସାରିଛି। ମନେ ରଖ ପିଲାମାନେ, ଭାରତରେ କେତେଥର NDPS ଅଧିନିୟମ ସଂଶୋଧିତ ହୋଇଥିଲା? ତ ଯଦି ଆମେ ଦେଖିବା ତ 1989 ମସିହାରେ, ତାପରେ 2001 ମସିହାରେ, ତାପରେ 2014 ମସିହାରେ। ଯଦି ଆମେ ଦେଖିବା, ପ୍ରାୟ ତିନି ଥର ଏଇ NDPS ଅଧିନିୟମଟା ସଂଶୋଧିତ ହୋଇଛି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, What is the full form of COTPA? କୋଟପ୍ପା ଦେଖ, ମୁଁ ତୁମକୁ କହୁଥିଲି, ଯିଏ ଜାଣିଛ କୋଟପ୍ପାର ଫୁଲ୍ ଫର୍ମ ମୋତେ କୁହ, ସମ୍ପୂର୍ଣ୍ଣ ନାମ ବୋଲି। ଏବେ ଆସିଗଲା କ୍ୱେଶ୍ଚନ୍ ଦେଖ, କୋଟପ୍ପାର ସମ୍ପୂର୍ଣ୍ଣ ନାମ କ'ଣ ଦର୍ଶାଅ। ତ ଯଦି ଆମେ ପିଲାମାନେ ଦେଖିବା, କୋଟପ୍ପାର ସମ୍ପୂର୍ଣ୍ଣ ନାମ ହେଉଛି ସିଗାରେଟ୍ ଓ ଅନ୍ୟାନ୍ୟ ଟୋବାକୋ ପଦାର୍ଥର ନିଷେଧ ଆଇନ ହେଲା। ସିଗାରେଟ୍, ହଁ ଦେଖ, କୋଟପାର ସମ୍ପୂର୍ଣ୍ଣ ନାମ ସିଗାରେଟ୍ ଓ ଅନ୍ୟାନ୍ୟ ଟୋବାକୋ ପଦାର୍ଥ ନିଷେଧ ଆଇନ ହେଲା। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, What is small quality quantity of drugs as per NDPS Act? ତ ଦେଖ ପିଲାମାନେ, NDPS ଅଧିନିୟମ ଅନୁସାରେ କମ୍ ପରିମାଣର ଡ୍ରଗ୍ସ କ'ଣ ଅଟେ? ତ ଯଦି ଦେଖିବା ପିଲାମାନେ, ତ ଏଇ NDPS ଅଧିନିୟମ ଅନୁସାରେ ପ୍ରାୟ 100 ଗ୍ରାମ ଭାଙ୍ଗ, ଭାଙ୍ଗ ବର୍ତ୍ତମାନ ସମସ୍ତେ ଖାଆନ୍ତି ପିଲାମାନେ, ଏବଂ 1000 ଗ୍ରାମ ଗଞ୍ଜେଇକୁ କମ୍ ପରିମାଣର ଡ୍ରଗ୍ସ କୁହାଯାଇଥାଏ। ତ ବୁଝ ପିଲାମାନେ, ତ NDPSର ଅଧିନିୟମ ଅନୁସାରେ ବା NDPSର ଆଇନ ଅନୁସାରେ ତ 100 ଗ୍ରାମ ଭାଙ୍ଗ ହେଲା, ଗ୍ରାମ ବେଲେ ଜାଣିଛ, 100 ଗ୍ରାମ ଭାଙ୍ଗ ଆଉ 1000 ଗ୍ରାମ ଗଞ୍ଜେଇରୁ କମ୍ ପରିମାଣକୁ ଡ୍ରଗ୍ସ ବୋଲି କୁହାଯାଇଥାଏ, ଡ୍ରଗ୍ସ ବୋଲି ବିବେଚନା କରାଯାଇଥାଏ ପିଲାମାନେ। ତାପରେ ଦେଖ, What is small ତୁମମାନଙ୍କ ଯେଉଁ ରହୁଛି ନାର୍କୋଟିକ୍ ଡ୍ରଗ୍ସ? ତ ଏଠାରେ କୁହାଯାଇଛି କମ୍ ପରିମାଣର ନାର୍କୋଟିକ୍ ଡ୍ରଗ୍ସ କ'ଣ? କମ୍ ପରିମାଣର ନାର୍କୋଟିକ୍ ଡ୍ରଗ୍ସଟା କେଉଁଟା? ତ ଏହାର ଆନ୍ସର୍ ପିଲାମାନେ ଦେଖ, ତ 100 ଗ୍ରାମ ଗଞ୍ଜେଇ ଓ 2 ଗ୍ରାମ କୋକେନ୍କୁ କମ୍ ପରିମାଣର ନାର୍କୋଟିକ୍ ଡ୍ରଗ୍ସ କୁହାଯାଏ। ଦେଖ, 100 ଗ୍ରାମ ଗଞ୍ଜେଇ ସହିତ 2 ଗ୍ରାମ କୋକେନ୍ରୁ କମ୍ ପରିମାଣର ନାର୍କୋଟିକ୍କୁ ନାର୍କୋଟିକ୍ ଡ୍ରଗ୍ସ ବୋଲି କୁହାଯାଇଥାଏ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ତ which ଆର୍ ତୁମମାନଙ୍କର ସାଇକୋଟ୍ରୋପିକ୍ ଡ୍ରଗ୍ସ? ସାଇକୋଟ୍ରୋପିକ୍ ଡ୍ରଗ୍ସ କହିଲେ କ'ଣ? ତ ପିଲାମାନେ ମନେ ରଖ, ତ ସାଇକୋଟ୍ରୋପିକ୍ ଡ୍ରଗ୍ସ କେଉଁଟା? ଗିଭ୍ ଆନ୍ ଏକ୍ଜାମ୍ପଲ୍ ଯଦି କୁହେ, give an example the psychotropic drugs ଯଦି କୁହେ, ତ ବା ସାଇକୋଟ୍ରୋପିକ୍ ଡ୍ରଗ୍ସର ଗୋଟିଏ ଉଦାହରଣ ଦିଅ ଯଦି କୁହେ ତୁମମାନଙ୍କର ଏକ୍ଜାମ୍ରେ, ତ ତୁମେ ଇଜିଲି କରିପାରିବ ପିଲାମାନେ, ଲେଖିପାରିବ। ଦେଖ, ମଦ ହେଉଛି ଗୋଟିଏ ସାଇକୋଟ୍ରୋପିକ୍ ଡ୍ରଗ୍ସ, ନିକୋଟିନ୍ ହେଉଛି ଗୋଟିଏ ସାଇକୋଟ୍ରୋପିକ୍ ଡ୍ରଗ୍ସ, ହେରୋଇନ୍ ହେଉଛି ଗୋଟିଏ ସାଇକୋଟ୍ରୋପିକ୍ ଡ୍ରଗ୍ସ, କୋକେନ୍ ହେଉଛି ଗୋଟିଏ ସାଇକୋଟ୍ରୋପିକ୍ ଡ୍ରଗ୍ସ, ମାରିଜୁଆନା ହେଉଛି ଗୋଟିଏ ସାଇକୋଟ୍ରୋପିକ୍ ଡ୍ରଗ୍ସ। ତାପରେ LSD, ଗୋଟିଏ ହେଉଛି ସାଇକୋଟ୍ରୋପିକ୍ ଡ୍ରଗ୍ସ। LSDର ଯିଏ ପୁରା ନାମ ଜାଣିଛ, ଫୁଲ୍ ଫର୍ମ ଡେଫିନେଟଲି କମେଣ୍ଟ କରିକି ନିହାତି ଜଣାଇବ, ହେଲା। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନଟା କ'ଣ? Who can prescribe narcotic in India? ତ ଯଦି ଆମେ ଦେଖିବା ପିଲାମାନେ ଓଡ଼ିଆରେ, ଦେଖ, ଓଡ଼ିଆରେ ତୁମର ରହିଅଛି, ଭାରତରେ କିଏ ନାର୍କୋଟିକ୍ ବା ନିଶାଦ୍ରବ୍ୟ ଯୋଗାଇ ଦେଇଥିଲେ? ତ ଭଲ ଭାବରେ ବୁଝ ପିଲାମାନେ, ଭାରତରେ କେଉଁ ବ୍ୟକ୍ତି ଥିଲେ ଯିଏକି ନାର୍କୋଟିକ୍ସ ଆଉ ନିଶାଦ୍ରବ୍ୟକୁ ଯୋଗାଇଥିଲେ, ସପ୍ଲାଏ କରୁଥିଲେ? ତ ଦେଖ ପିଲାମାନେ, ଭାରତରେ ତୁମମାନଙ୍କର ଏକ୍ସାଇଜ୍ କଲେକ୍ଟର ହେଲା, ଭାରତର ଏକ୍ସାଇଜ୍ କଲେକ୍ଟର ଠାରୁ କ୍ଷମତାପ୍ରାପ୍ତ ବ୍ୟକ୍ତି ଯିଏକି DD, ହଁ, ମନେକର DD ଫର୍ମରେ ସ୍ୱୀକୃତି ପ୍ରମାଣପତ୍ର ବା ମନେକର DD 5 ଫର୍ମରେ ଲାଇସେନ୍ସ ହାସଲ କରିଥିବେ, ସେ ନାର୍କୋଟିକ୍ ବା ନିଶାଦ୍ରବ୍ୟମାନ ଯୋଗାଇ ଦେଇପାରିବାର କ୍ଷମତା ଧାରଣ କରିଥାଏ। ତ ପିଲାମାନେ, ଭଲ ଭାବରେ ବୁଝ। ତ ବର୍ତ୍ତମାନ ଯଦି ମୁଁ ତୁମକୁ କହିବି ପିଲାମାନେ, ଯେଉଁ ମଦ ବିକ୍ରି ହେଉଛି, ଯେଉଁ ନିଶା ଯେଉଁ ବିକ୍ରି ହେଉଛି, ତ କେଉଁ ବ୍ୟକ୍ତି ନିଶା ବିକ୍ରି କରିପାରିବେ, କେଉଁ ବ୍ୟକ୍ତି ମଦ ବିକ୍ରି କରିପାରିବେ? ତ ଗୋଟିଏ ଏଇ ଆଇନ ଅନୁସାରେ ଗୋଟିଏ ଉଲ୍ଲେଖ ଅଛି। ଦେଖ ପିଲାମାନେ, ତ ଭାରତରେ ଯଦି ଆମେ ଦେଖିବା, ଏକ୍ସାଇଜ୍ କଲେକ୍ଟର ଠାରୁ ଯିଏ କ୍ଷମତା ପାଇଥିବ, ହେଲା, ମାନେ DD 8 ଫର୍ମରେ ସେ ସ୍ୱୀକୃତି ପାଇଥିବା ଦରକାର, ତାର ପ୍ରମାଣପତ୍ର ଥିବା ଦରକାର, ଆଉ DD 5 ଫର୍ମରେ ତ ତାର ଲାଇସେନ୍ସ ଥିବା ଦରକାର। ତ ଯେଉଁମାନଙ୍କର ଏଇଟା ଅଛି, ତ ସେମାନେ ମଦ ବିକ୍ରି କରିପାରିବେ, ଯେଉଁମାନଙ୍କର ଲାଇସେନ୍ସ ଅଛି ପିଲାମାନେ, ହେଲା। ଯେମିତିକି ଗାଡ଼ି ମଟରର ଯେମିତି ଲାଇସେନ୍ସ ରହିଥାଏ, ଠିକ୍ ଏମିତି ଏହାର ମଧ୍ୟ ଲାଇସେନ୍ସ ରହିଅଛି ପିଲାମାନେ। ତାପରେ ଦେଖ next question, which sections of the NDPS Act say that drugs related ମନେକର ଯେଉଁ ରହିଅଛି ପିଲାମାନେ, ଯେଉଁ ଦେଖ, NDPS ଅଧିନିୟମ କେଉଁ ଧାରା ଅନୁସାରେ ନିଶାଦ୍ରବ୍ୟ ସମ୍ବନ୍ଧିତ ଅପରାଧ ଗୁଡ଼ିକ ଆଇନତଃ ଅନୁସନ୍ଧାନ ଯୋଗ୍ୟ ଓ ଜାମିନ ରହିତ ଅଟେ? ତ ଯଦି ଦେଖିବା ପିଲାମାନେ, NDPS ଅଧିନିୟମର କେଉଁ ଧାରା? ଧାରା 37 ଅନୁସାରେ। ତ NDPS ଅଧିନିୟମର ବା NDPS ର ଧାରା 37 ଅନୁସାରେ ନିଶାଦ୍ରବ୍ୟ ସମ୍ବନ୍ଧିତ ଅପରାଧ ଗୁଡ଼ିକ ଆଇନ ଅନୁସନ୍ଧାନ ଯୋଗ୍ୟ ଓ ଜାମିନ ରହିତ ଅଟେ, ହେଲା। ତ NDPS, ହଁ, NDPSର ଅଧିନିୟମ ବା ଧାରାକି ଯିଏ ମାନିବ ନାହିଁ, ତ ତାହାକୁ ଧାରା 37 ଅନୁସାରେ ସେଇ ନିଶାଦ୍ରବ୍ୟକୁ ଦେଖିକି ତାକୁ ଦଣ୍ଡିତ କରାଯିବ ପିଲାମାନେ। ବୁଝିପାରୁଛ ନା ନାହିଁ? ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ତ, in which year the ତୁମଙ୍କର ପ୍ରିଭେନ୍ସନ୍ ଅଫ୍ ତୁମଙ୍କର ଯେଉଁ ରହିଅଛି ପିଲାମାନେ, ଡ୍ରଗ୍ସ ଆଣ୍ଡ ସାଇକୋ ତୁମଙ୍କର କ'ଣ ସାଇକୋଟ୍ରୋପିକ୍ ସବଷ୍ଟାନ୍ସ ଆକ୍ଟ ୱାଜ୍ ତୁମଙ୍କର ଇମ୍ପ୍ଲିମେଣ୍ଟ? ଯଦି ଆମେ ଦେଖିବା ପିଲାମାନେ, କେଉଁ ମସିହାରେ ନିଶାଦ୍ରବ୍ୟ ଓ ସାଇକୋଟ୍ରୋପିକ୍ ପଦାର୍ଥ ନିଷେଧ ଟ୍ରାଫିକ୍ ଅଧିନିୟମକୁ ବେଆଇନ ଘୋଷଣା କରାଯାଇଥିଲା? ତ ପିଲାମାନେ ମନେ ରଖ, 1988 ମସିହାରେ, ହେଲା। 1988 ମସିହାରେ ନିଶାଦ୍ରବ୍ୟ ଓ ସାଇକୋଟ୍ରୋପିକ୍ ପଦାର୍ଥ ନିଷେଧ ଟ୍ରାଫିକ୍ ଅଧିନିୟମକୁ ବେଆଇନ ଭାବରେ ଘୋଷଣା କରାଯାଇଥିଲା। ତ ପିଲାମାନେ ଟିକେ ମନେଜ କରିନେବ, ଟ୍ରେନ୍ ଆସୁଛି, ହେଲା, ଆବାଜ ସାଉଣ୍ଡ ଟିକେ ଆସିବ। ତ ଦେଖ ପିଲାମାନେ, 1988 ମସିହାରେ ନିଶାଦ୍ରବ୍ୟ ଓ ସାଇକୋଟ୍ରୋପିକ୍ ପଦାର୍ଥ ନିଷେଧରେ ଏଇ ମସିହାରେ ଏଇ ଅଧିନିୟମକୁ ବେଆଇନ ଘୋଷଣା କରାଯାଇଥିଲା। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, what is the short name of NDPS Act 1988? ତ ଦେଖ ପିଲାମାନେ, ତୁମଙ୍କର 1985ରେ ତୁମଙ୍କର NDPS ଆକ୍ଟଟା ପ୍ରଚଳନ କରାଯାଇଥିଲା। ବଟ୍ ଏଠାରେ ତୁମଙ୍କ ମନରେ ଗୋଟେ କନଫ୍ୟୁଜ୍ ଥିବ କି ଏଇ ଯେଉଁ NDPS Act 1988 କ'ଣ ପାଇଁ ହେଲା? ତ ଦେଖ ପିଲାମାନେ, NDPS ଅଧିନିୟମ 1988ର ସଂକ୍ଷିପ୍ତ ନାମ କ'ଣ ଅଟେ? ତ ଯଦି ଆମେ ଦେଖିବା ପିଲାମାନେ, NDPS ଅଧିନିୟମର 1988ର ସଂକ୍ଷିପ୍ତ ନାମ ହେଉଛି ତୁମମାନଙ୍କର କେତେ ସଂକ୍ଷିପ୍ତ ନାମ ହେଉଛି PLT। PLT ହେଉଛି ସଂକ୍ଷିପ୍ତ ନାମ ପିଲାମାନେ, ହେଲା। NDPS ଅଧିନିୟମ 1988 ନେମ୍ ଯଦି ଆମେ ଦେଖିବା, ତାର ସଂକ୍ଷିପ୍ତ ନାମ ପିଲାମାନେ ଯଦି ଦେଖିବା ତ PLT, ମନେ ରଖ। ତାପରେ ଦେଖ ପିଲାମାନେ, which substance is popular known as brown sugar? ତ ଦେଖ, କେଉଁ ପଦାର୍ଥକୁ ସରଳ ଭାଷାରେ ବ୍ରାଉନ୍ ସୁଗର ଭାବରେ ନାମିତ କରାଯାଏ? ତ ପିଲାମାନେ ମନେ ରଖ, ବ୍ରାଉନ୍ ସୁଗର କେଉଁ ପଦାର୍ଥକୁ କୁହାଯାଇଥାଏ? ତ ଦେଖ, ଅଶୋଧିତ ହେରୋଇନ୍ ପଦାର୍ଥକୁ ସରଳ ଭାଷାରେ ବ୍ରାଉନ୍ ସୁଗର ଭାବରେ ନାମିତ କରାଯାଇଥାଏ। ତ ଦେଖ ପିଲାମାନେ, ଅଶୋଧିତ ହେରୋଇନ୍, ହେରୋଇନ୍ ଡ୍ରଗ୍ସ ହେଲା। ତ ଏହି ପଦାର୍ଥକୁ ସରଳ ଭାଷାରେ ବ୍ରାଉନ୍ ସୁଗର ବୋଲି କୁହାଯାଇଥାଏ ଏବଂ ବ୍ରାଉନ୍ ସୁଗର ଯେଉଁମାନେ ସପ୍ଲାଏ କରନ୍ତି, ତାଙ୍କୁ ଆଇନ ଅନୁସାରେ ଦଣ୍ଡିତ କରାଯାଇଥାଏ ପିଲାମାନେ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ତ ତୁମମାନଙ୍କର ଥାର୍ଡ ୟୁନିଟ୍ର ଶେଷ କ୍ୱେଶ୍ଚନ୍ ଯେଉଁଟାକି ରହିଅଛି, what is the chemical quality of ଗଞ୍ଜେଇ? ତ ଯଦି ପିଲାମାନେ ଦେଖିବା, ତ ଦେଖ, ଗଞ୍ଜେଇର ବାଣିଜ୍ୟିକ ମୂଲ୍ୟ କେତେ ଅଟେ? ତ ଯଦି ଦେଖିବା, ଗଞ୍ଜେଇର ବାଣିଜ୍ୟିକ ମୂଲ୍ୟ କେତେ ଅଟେ? ଦେଖ, NDPS ଅନୁସାରେ ଗଞ୍ଜେଇର ବାଣିଜ୍ୟିକ ମୂଲ୍ୟ 20 କେଜି ବା ତାଠାରୁ ଅଧିକା ଅଟେ, ହେଲା। ତ NDPSର ଗଞ୍ଜେଇ ବାଣିଜ୍ୟିକ ମୂଲ୍ୟ 20 କେଜି ବା ତାଠାରୁ ଅଧିକା ଅଟେ। ତ ପିଲାମାନେ, ଏଇଟା ଥିଲା ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର ତୁମମାନଙ୍କର ଯେଉଁ ୟୁନିଟ୍ 3, ହେଲା। ୟୁନିଟ୍ 3ରେ ଯେତେ ବି ସବୁ ଏକ ମାର୍କିଆ କ୍ୱେଶ୍ଚନ୍ ରହିଥିଲା, ମୁଁ ତୁମମାନଙ୍କୁ ଜଣାଇଲି। ତ ଡେଫିନେଟଲି ଏ ଭିଡ଼ିଓଟି ଲାଇକ୍ କରିଦେବ ଏବଂ ନେକ୍ସଟ ଆମେ ଆଲୋଚନା କରିବା ତୁମମାନଙ୍କର କୋଡ଼େପର, ସରି, ତୁମମାନଙ୍କର କ'ଣ, ତୁମମାନଙ୍କର ଲାଷ୍ଟ ୟୁନିଟ୍, ୟୁନିଟ୍ 4 ଆଲୋଚନା କରିବା, ହେଲା।